ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ସିଲେଇ କରିବା। ମୁଁ ଆର କଟିଂ ଭିଡ଼ିଓ ଆପଣଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣ ଯଦି ଦେଖିନଥିବେ ଦେଖିନେବେ। ତେବେ ଆସନ୍ତୁ ଆଜି ଆମେ ଆର ସିଲେଇ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଏ କଟୋରୀ ପାର୍ଟ 1, କଟୋରୀ ପାର୍ଟ 2 ଆମେ ଏବେ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଏମିତି ପାର୍ଟ 1 ପାର୍ଟ 2 କଟୋରୀକୁ ଏମିତି ସାମ୍ନାସାମ୍ନି ରଖିଦେବା, ସାଇଜ୍ ଭାବରେ ରଖିଦେବା। ତାକୁ ଆମେ ଏମିତି ଓଲଟି ଓଲଟା ପଟେ ସିଲେଇ କରିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଦୁଇଟା ଯାକ ପିସ୍କୁ ଧରି ଆମେ ତାକୁ ସିଲେଇ କରିବା। ତାକୁ ସିଲେଇ କରିବା ଏମିତିକି ଏପଟେ ଯେଉଁ ଦୁଇଟା ପିସ୍ ଆମର ଯେମିତି ସମାନ ରହିବ, ଛୋଟ ବଡ଼ ରହିବନି। ଆମେ ତାକୁ ସାଇଜ୍ ଭାବରେ ଧରି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଆମର ଜଏଣ୍ଟ ହେଇଗଲା। ଆମେ ପାର୍ଟ 2 କଟୋରୀରେ ଏବେ ପ୍ଲିଟ୍ ପକାଇବା। ପ୍ଲିଟ୍ ପାଇଁ ଆମେ ହାଫ୍ ଇଞ୍ଚ ନେଇଥିଲେ, ଏଠି ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏମିତି ଯେମିତି ମାର୍କ ହେଲା ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ଯେମିତି ଏ ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ସିଲେଇ ହେଲା, ଏପଟ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଏପଟ ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକି ଆମେ ସେମିତି ଜଏଣ୍ଟ କରି ସିଲେଇ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ଏସ୍ ପଟି ଲଗାଇବା। ଏସ୍ ପଟିକି ଆମେ ଏମିତି ଖୋଲିକିରି ସାମ୍ନାସାମ୍ନି ଏମିତି ରଖିଦେବା, ସାଇଜ୍ ଭାବରେ ରଖିବା। ତାପରେ ଦେଖନ୍ତୁ, ଆମେ ଏମିତି ତଳ ପଟେ ଧରିକିରି ଏମିତି ଏସ୍ ପଟି କଟୋରୀ ଧରିକିରି ଏମିତି ତଳ ପଟୁ ସିଲେଇ କରିବା। ସାଇଜ୍ ଭାବରେ ଦୁଇଟା ଯାକ ଧରିକିରି ସିଲେଇ କରିବା। ସିଲେଇ କରିବା ଯେମିତି ଏପଟ ଦୁଇଟା ଯାକ ପିସ୍ ଆମର ସମାନ ରହିବ, ଛୋଟ ବଡ଼ ରହିବନି। ଦୁଇଟା ଯାକ ପିସ୍ କେଉଁଟା ବି ଟଣା ଟାଣିବାନି, ହାଲକା ଭାବରେ ଧରି ତାକୁ ସିଲେଇ କରିବା। ଦେଖନ୍ତୁ, ଆମର ଏସ୍ପଟି ଲାଗିଲା। ଏପଟେ ଯେମିତି ଲଗେଇଲେ ଆମେ ସେପଟେ ମଧ୍ୟ ସେମିତି ଏସ୍ପଟି ଲଗେଇବା। ଦେଖନ୍ତୁ, ଆମର ଦୁଇଟା ଯାକ ଏସ୍ପଟି ଲାଗିଗଲା। ଏବେ ଆମେ ଭି ପଟି ଲଗେଇବା। ଭି ପଟିକି ଆମେ ଏମିତି ସାମ୍ନାସାମ୍ନି ରଖିଦେବା। ତାପରେ ଆମେ ଏଇପଟୁ ଏମିତି ଭି ପଟିକୁ ଓଲଟାଇ ବ୍ଲାଉଜ୍ ଉପରେ ରଖି ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ବ୍ଲାଉଜ୍ ଉପରେ ଭି ପଟିକୁ ଓଲଟା ଭାବରେ ରଖି ତାକୁ ଏମିତି ସିଲେଇ କରିବା। ତା ଉପରେ ଭି ପଟିକୁ ଏମିତି ଓଲଟେଇକିରି ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ପ୍ରେଷ୍ଟିଜ୍ ତଳକୁ ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଆମର ଏପଟେ ଭି ପଟି ଲାଗିଗଲା। ଏପଟେ ଆମର ଯେମିତି ଭି ପଟି ଲାଗିଲା, ଆମେ ଏପଟେ ମଧ୍ୟ ସେମିତି ଭି ପଟି ଲଗାଇବା। ଦେଖନ୍ତୁ, ଆମର ଦୁଇ ପଟେ ଭି ପଟି ଲାଗିଗଲା। ଏବେ ଆମେ ଏଥିରେ ହୁକ ଘର, ଡାହାଣ ପଟେ ଆମର ହୁକ ଘର ପାଇଁ ଲାଗିବ ପଟି। ଏଠି 2 ଇଞ୍ଚର କପଡ଼ା ମୁଁ ନେଇଛି, ତାକୁ ଏମିତି ଫୋଲ୍ଡ କରିନେଲି, ଏମିତି ଉପର ପଟେ ରଖି ସିଲେଇ କରିଲି। ଡାହାଣ ପଟେ ଆମର ହୁକ ଘର ପଟେ ପାଇଁ ପଟି ଲାଗିବ, ଆଉ ବାଁ ପଟେ ଆମର ଡାହାଣ ପଟେ ଆମ ହୁକ ପାଇଁ ପଟି ଲାଗିବ, ବାଁ ପଟେ ଆମର ହୁକ ଘର ପାଇଁ ପଟି ଲାଗିବ। ଆକୁ ଆମେ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଇଏ ଆମର ହୁକ ଲଗାଇବା ପାଇଁ ପଟି ହେଉଛି। 2 ଇଞ୍ଚର କପଡ଼ା ନେଇଛି, ତାକୁ ଫୋଲ୍ଡ କରି ବ୍ଲାଉଜ୍ ଉପରେ ପକାଇ ତାକୁ ଏମିତି ଫୋଲ୍ଡ ହେଲା। ତାପରେ ଆକୁ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ହୁକ ଘର ପାଇଁ ଏବେ ପଟି ଲଗାଇବା। ମୁଁ ଏଠି କପଡ଼ା ନେଇଛି, 3 ଇଞ୍ଚର କପଡ଼ା, 3 ଇଞ୍ଚରେ କପଡ଼ା ନେଇଛି। ତାକୁ ଆମେ ତଳେ ରଖି ବ୍ଲାଉଜକୁ ଉପର ପଟେ ରଖି ଏମିତି ସିଲେଇ କରିବା। ତାପରେ ପଟିକୁ ଉପର ପଟକୁ ଓଲଟାଇ ତାକୁ ଫୋଲ୍ଡ କରି ତାକୁ ଡବଲ ଫୋଲ୍ଡ କରିନେବା। ଉପର ପଟକୁ ଫୋଲ୍ଡ କରି ତା ଉପରେ ସିଲେଇ ପକାଇବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପାଖରେ ଆଉ ଗୋଟେ ସିଲେଇ ପକାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଦେଖି ସାରିଲେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ହୁକ ପଟି ହୁକ ଘର ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଆମର ଏବେ ପୁରା ସାଇଜ୍ ଅଛି ଦୁଇଟା ଯାକ ପିସ୍, କଟୋରୀ କଟୋରୀ ଭି ପଟି ବେକ ଅଣ୍ଟା ପଟି ସବୁ ସାଇଜ୍ ଅଛି ଆମର। ଏବେ ଆମେ ପଛପଟର ପ୍ଲିଟ୍ ସିଲେଇ କରିବା। ପଛପଟେ ଯେଉଁ ମାର୍କିଂ ହେଇଥିଲା ପ୍ଲିଟ୍ ପାଇଁ, ଆମେ ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା।
ସିଲେଇ ଗୁଡ଼ାକ, ସବୁ ସିଲେଇ ଗୁଡ଼ାକ ଡବଲ୍ ସିଲେଇ କରିଦେବା, ଆଉ ସେ ଫିଟିବନି। ଦେଖନ୍ତୁ, ଦୁଇଟା ଯାକ ପ୍ଲିଟ୍ ପଡ଼ିଗଲା। ଏବେ ଆମେ ଆଗ ପଟ ପଛ ପଟକୁ ଜଏନ୍ କରିବା। ଆମେ ପଛ ପଟକୁ ଏମିତି ସିଧା ଭାବରେ ରଖିଦେଲେ, ଆଗ ପଟକୁ ଓଲଟା ଭାବରେ ରଖିକିରି ତାକୁ ସିଲେଇ କରିବା। ଦୁଇଟା ଯାକ ସୋଲ୍ଡର, ଆଗ ପଟ ପଛ ପଟର ସୋଲ୍ଡରକୁ ଆମେ ଏବେ ଜଏଣ୍ଟ କରିବା। ଦୁଇ ପଟର, ଆଗ ପଟ ପଛ ପଟର ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ହାତ ଲଗାଇବା। ଦେଖନ୍ତୁ, ଆମର ହାତ ଏବେ, ଦେଖନ୍ତୁ, ଆମର ଇଏ ହେଲା ଡାହାଣ ପଟ ହାତ। ହାତ ଲଗାଇଲା ବେଳେ ଆମେ ଦେଖିକିରି ହାତ ଲଗାଇବା। ବାଁ ପଟ ହାତ, ଡାହାଣ ପଟ ହାତ। ଇଏ ହେଲା ବାଁ ପଟ, ସେ ହେଲା ଡାହାଣ ପଟ। ଆମେ ୟାକୁ ଏବେ ମୁଁ ପରେ ହେମ୍ ସିଲେଇ କରିବି। ଏବେ ତାକୁ ସେମିତି ସିଲେଇ କରିନେଉଛି, ପରେ ତାକୁ ହେମ୍ ସିଲେଇ କରିବି। ଆଉ ଯଦି ବି ଆପଣ ମେସିନ୍ ସିଲେଇ କରିବେ, ଏଇ ଯେଉଁ ସିଲେଇଟା ହେଉଛି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବେ, ଭଲ ଲାଗିବ। ଦୁଇଟା ଯାକ ଆମର ହେମ୍ ସିଲେଇ ହେଇଗଲା। ଏବେ ଆମର ଏଠି ଗୋଟେ ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ କରିଦେବା। ବାଁ ପଟ ହାତ ବାଁ ପଟରେ ଲଗାଇବା, ବ୍ଲାଉଜ୍ର ବାଁ ପଟେ ଲଗାଇବା। ବାଁ ପଟର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ରଖି ତାକୁ ସିଲେଇ କରିବା। ଏ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନେବେ। ଦେଖନ୍ତୁ, ଏପଟେ ଯେମିତି ହାତ ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ହାତକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହାତ ଲାଗିଗଲା। ଏପଟ ହାତ ଆମର ଯେମିତି ଲାଗିଲା, ସେପଟ ହାତ ମଧ୍ୟ ଆମେ ସେମିତି ଲଗାଇବା। ଦେଖନ୍ତୁ, ଆମ ଦୁଇଟା ଯାକ ହାତ ଲାଗିଗଲା। ଏବେ ଆମେ ୟାକୁ ଜଏଣ୍ଟ କରିବା। ଏବେ ଆମେ ହାତକୁ ଏମିତି ହାତଠାରୁ ଅଣ୍ଟା ଯାଇ ଏମିତି ସାଇଜ୍ ଭାବରେ ଧରି ଏମିତି ତାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ହାତଠାରୁ ଅଣ୍ଟା ଯାଏ ଏମିତି ମୁଁ ସାଇଜ୍ ଭାବରେ ଧରି ଜଏଣ୍ଟ କରିନେଲି। ଏପଟେ ଯେମିତି ଜଏଣ୍ଟ କରିଲି, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିଦେବି। ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଜଏଣ୍ଟ ହେଲା। ତାପରେ ଏବେ ଆମେ ବେକରେ ପଟି ଲଗାଇବା। ପଟି ପାଇଁ ମୁଁ ଏଠି ନେଇଛି 1 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିଦେବି। ତାକୁ ଏମିତି ଫୋଲ୍ଡ କରି ବେକରେ ପଟି ଲଗାଇବା। ଦେଖନ୍ତୁ, ଏମିତି ଉପରେ ଗୋଟେ ପଟିକୁ ରଖି ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ବେକ ପଟି ଲଗାଇବେ। ବେକ ପଟି ଲାଗିଗଲା। ତାପରେ ବେକ ପଟିକୁ ଓଲଟେଇ ତା ଉପରେ ଆମେ ପ୍ରେଷ୍ଟିଜ୍ ପକାଇବା। ବେକରେ ଯେଉଁ ପଟି ଲାଗିଲା, ତାକୁ ଓଲଟେଇ ତା ଉପରେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଆମର ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ପଟିକୁ ଆମେ ଭିତର ପଟୁ ଓଲଟେଇ ତା ଉପରେ ଆମେ ସିଲେଇ କରିନେବା। ଏଇଟା ମୁଁ ପରେ ହେମ୍ ସିଲେଇ କରିବି। ଏବେ ମୁଁ ଏମିତି ମେସିନ୍ ସିଲେଇ କରିନେଉଛି। ବେକ ପଟି, ଅଣ୍ଟା ପଟି ଏକୁ ସବୁ ହେମ୍ ସିଲେଇ କଲେ ଭଲ ଲାଗେ। ଯଦି ଆପଣ ଚାହିଁବେ ବି ମେସିନ୍ ସିଲେଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ମେସିନ୍ ସିଲେଇ କରିବେ, ଡବଲ୍ ସିଲେଇ କରିବେ, ଭଲ ଲାଗିବ। ଆମର ବେକ ପଟି ଲାଗିଗଲା। ଅଣ୍ଟା ପଟି ପାଇଁ ମୁଁ ଏଠି ନେଇଛି 2 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି। ଅଣ୍ଟା ପଟି ଉପରେ, ଅଣ୍ଟା ଉପରେ ଏମିତି ପଟିକୁ ରଖି ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ବ୍ଲାଉଜ୍ ଉପରେ ଅଣ୍ଟା ପଟିକୁ ଏମିତି ସାଇଜ୍ ଭାବରେ ଧରି ସିଲେଇ କରିନେବା। ଦେଖନ୍ତୁ, ଆମର ପଟି ଲାଗିଗଲା। ଏବେ ଅଣ୍ଟା ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଦେଖନ୍ତୁ, ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ଅଣ୍ଟା ପଟିକୁ ଭିତର ପଟୁ ଓଲଟେଇ, ଅଣ୍ଟା ପଟିକୁ ଭିତର ପଟୁ ଓଲଟେଇ ତା ଉପରେ ସିଲେଇ କରିନେବା। ଦେଖନ୍ତୁ, ଆମର ବେକ ପଟି, ଅଣ୍ଟା ପଟି ଲାଗିଗଲା। ଏବେ ଆମେ ଫିଟିଂ ମାରିବା। ଫିଟିଂ ମାରିବା ପାଇଁ ଆମେ ଯେଉଁ ହୁକ ପଟି, ହୁକ ଘର ପାଇଁ ପଟି, ତାକୁ ଆମେ ଏବେ ପରେ ହୁକ ଲଗାଇବା। ଏବେ ଟାଇମ୍ ହେବନି, ତେଣୁକରି ପରେ ହୁକ ଲଗାଇବା। ତାକୁ ଏବେ ମୁଁ ରଫ୍ରେ ଏମିତି ସିଲେଇ କରିନେଉଛି ଫିଟିଂ ମାରିବା ପାଇଁ। ପରେ ଏଥିରେ ହୁକ ଲଗାଇବି। ଦେଖନ୍ତୁ, ମୁଁ ଏଠି ରଫ୍ରେ ସିଲେଇ କରିନେଲି। ଦେଖନ୍ତୁ, ରଫ୍ରେ ସିଲେଇ ହେଇଗଲା। ଏବେ ଆକୁ ଆମେ ଫିଟିଂ ମାରିବା। ଦେଖନ୍ତୁ, ଏମିତି ବ୍ଲାଉଜକୁ ମୁଁ ଓଲଟେଇ ନେଇଛି। ଆମର ଛାତି ଅଛି 36, ତା ଚାରି ଭାଗ କଲେ 9 ଇଞ୍ଚ। ଆମେ ଏଇ ଯେଉଁ ହୁକ ପଟି ଲାଗିଛି, ସେଇଠୁ 9 ଇଞ୍ଚରେ ଗୋଟେ ମାର୍କ କରିଲି। ଛାତି ଅଛି 36, ତାକୁ ଚାରି ଭାଗ କଲେ 9 ଇଞ୍ଚ। ଆଉ ଅଣ୍ଟା ଅଛି 32, ତାକୁ 8 ଇଞ୍ଚରେ ମୁଁ ଏଠି ମାର୍କ କଲି। ଆଉ ହାତର ମହୁରି ଅଛି 12 ଇଞ୍ଚ, ତାର ହାଫ୍ ନେଲି, 6 ଇଞ୍ଚରେ ଗୋଟେ ମାର୍କ କଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ତାକୁ ଆମେ ଏବେ ସାଇଜ୍ ଭାବରେ ଏମିତି ଗାର ଟାଣି ନେବା। ଦେଖନ୍ତୁ, ଫିଟିଂ ପାଇଁ ମୁଁ ଏଠି ମାର୍କିଂ କଲି। ଏପଟେ ଯେମିତି ମାର୍କିଂ କଲି, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଦୁଇପଟେ ମୁଁ ଏବେ ମାର୍କିଂ କରିନେଲି। ଯେମିତି ମାର୍କିଂ ହେଲା, ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ମାର୍କିଂ ଅନୁସାରେ ସିଲେଇ ହେଇଗଲା। ଏପଟେ ଯେମିତି ସିଲେଇ ହେଲା, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଦୁଇପଟେ ଆମର ସିଲେଇ ହେଇଗଲା। ଏବେ ଆମ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।